Everyone, ଜୟ Jagannath. ତ ଏଇଟା ଦେଖନ୍ତୁ ଆମର Ramnavami ର ଦୃଶ୍ୟ କିଛି, ଯେଉଁ ଆମର ଜାମଶେଦପୁର ଆଦିତ୍ୟପୁରର କିଛି ଦୃଶ୍ୟ ଯେ Ramnavami ଦିନ, ତା Ramnavami ତା ପରଦିନ ଯେଉଁଟାକି ଏପଟେ କୁହନ୍ତି ଝାଣ୍ଡା ଜୁଲୁସ ସେ ବାହାର କରନ୍ତି। ତ ସେତେବେଳକାର ସିନ୍ଟା ତ ସନ୍ଧ୍ୟାବେଳେ ବାହାର କରନ୍ତି। ଦେଖନ୍ତୁ କେତେ ଭକ୍ତମାନେ ତାଙ୍କର କେତେ ନାଚୁଛନ୍ତି ତାଳେ ତାଳେ, ଗୀତର ତାଳେ ତାଳେ କେମିତି ନାଚୁଛନ୍ତି। ଆଉ ତାଙ୍କର ଯେଉଁ କଳା ଗୁଡ଼ାକ ନା ସେଗୁଡ଼ା ସବୁ ପ୍ରଦର୍ଶନ କରୁଛନ୍ତି। ଯେମିତି ଏଗୁଡ଼ା ଯେଉଁ ଧରିଛନ୍ତି ନା, ଏଗୁଡ଼ା ସବୁ ତାଙ୍କର ଖଣ୍ଡା ଗୁଡ଼ା ରିଏଲ୍ର ଯେଉଁଗୁଡ଼ା ତାଙ୍କର କ'ଣ କ'ଣ ସବୁ ଯେତିକି ଜିନିଷ ସେମାନେ ଧରିଛନ୍ତି ନା, ସେଗୁଡ଼ା ସବୁ ରିଏଲ୍ର ଧରିଛନ୍ତି ସେମାନେ। ତ ଏଇଟା 2 ବର୍ଷ ପରେ corona ପାଇଁ ଅଟକି ଯାଇଥିଲା, ଯେଉଁଟାକି ହେଉଥିଲାନି, ଏ ଯେ ଯାନି ଯାତ୍ରା ସେ ପର୍ବପର୍ବାଣୀ ସବୁ ବନ୍ଦ ହେଇଯାଇଥିଲା। ତ ଯେମିତି ଏବେ corona ତ କମିଗଲା, ତ ପୁଣି ଆଉ ଥରେ ଆଗରୁ ଯେଭଳିଆ ଥିଲା ସେଇଭଳିଆ ଏବେ ଆଉ ଥରେ ପୁଣି start ହେଲା ଯାନି ଯାତ୍ରା ସବୁ। ତ ଦେଖନ୍ତୁ ତାଙ୍କର କଳା କେମିତି ପ୍ରଦର୍ଶନ କରୁଛନ୍ତି, କେମିତି ଶିଖିଛନ୍ତି, ସେଗୁଡ଼ା ସବୁ ଏଗୁଡ଼ା ଦେଖାଉଛନ୍ତି ସବୁ। ତ ଭିଡ଼ିଓକୁ ଜମାରୁ skip କରିବେ ନାହିଁ, ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ। ତ ମୋତେ ତ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଭିଡ଼ିଓରୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ subscribe କରିଦେବେ, video ଭଲ ଲାଗିଲେ like ବି କରିଦେବେ, ଜମାରୁ ଭୁଲିବେ ନାହିଁ like ଆଉ subscribe କରିବା ପାଇଁ। ତ ଚାଲନ୍ତୁ ଏପଟେ ଦେଖନ୍ତୁ କେତେ ବହୁତ ଭିଡ଼ ହେଇଥିଲା, ବହୁତ ମାନେ 2 ବର୍ଷ ପରେ ଏଇଟା ହେଉଛି ନା, ବହୁତ ଭିଡ଼, ମାନେ ଏତେ ଯାତ୍ରା ଭଳିଆ ଲୋକ ଯାଇଛନ୍ତି, ବହୁତ ବହୁତ ମଜା ବି ନେଉଥିଲେ, ବହୁତ ଭଲ ଲାଗିଲା। ଆଉ ମାନେ ଚାରିଆଡ଼ୁ ଏଇଟା ଲୋକ ଆମର Adityapur ଯେତେ ଏରିଆର ଯେତିକି ବି ଅଛନ୍ତି ସବୁ ଭକ୍ତଗଣ ସବୁ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ଆଉ ଭଗବାନଙ୍କ ଅନେକ ରୂପ ନେଇକି ସେମାନେ ସଜବାଜ ହେଇକି ଆସିଛନ୍ତି। ତ ଦେଖନ୍ତୁ ଆଗକୁ କେମିତି ସବୁ କରିଛନ୍ତି ସେମାନେ। ତ ଭିଡ଼ିଓରେ continue ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କେମିତି ହେଇଛି।